ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେବ ଆଣ୍ଡ ଶ୍ରୁତି ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି କି ବାର, ବାର ବି ଜାଣିବନି। ତ ଆଜି ହେଉଛି ରବିବାର। ତ ଆପଣମାନଙ୍କୁ ଶୁଭ ସଣ୍ଡେ। ତ ଆଉ କ'ଣ କହିବି? ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। ଆମ ଯାହା ନୂଆ ଭିଡ଼ିଓ ପୋଷ୍ଟ ହେବ, ଆପଣମାନଙ୍କ ପାଖରେ ଆଗେ ଫାଷ୍ଟ ପହଞ୍ଚିବ। ତ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ କମେଣ୍ଟ କରିବେ, ଆଉ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା। ତ ଏଇଠୁ ଦେଖନ୍ତୁ, ଆଉ ଭିଡ଼ିଓଟି ନିହାତି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ ହେଲା ଏଇଠୁ।
5995, ଏଇଟା ହେଉଛି 4500। ଏଇଟା ବି 22 ୱାଟ୍, ଏଇଟା ବି 22 ୱାଟ୍। ଏଇଟା ବର୍ଷ ୱାରେଣ୍ଟି, ଏଇଟା ବି ବର୍ଷ ୱାରେଣ୍ଟି, ଏଇଟା ବର୍ଷ ୱାରେଣ୍ଟି।
କମିବନି ଆଉ 4000 ଟଙ୍କା?
4000 ଟଙ୍କା ଦେବେ। ଏଇଟା ହେଉଛି 5995 ଅଛି, 5400 ଦେବେ। ଆଉ ଯେଉଁଟା ଆପଣଙ୍କ ଇଚ୍ଛା ହେଉଛି ନିଅନ୍ତୁ। ଇଏ ବି 22 ୱାଟ୍, ଇଏ ବି 22 ୱାଟ୍। ଯେତେବେଳେ ଯାହା ହେଲା ଆମକୁ ଦେଇଦେବେ, କୁଆଡ଼େ କିଛି ଆଜ୍ଞା, ଆଲୁମିନିୟମ, ଷ୍ଟିଲ୍, କଂସା ଯେତେବେଳେ ସବୁ ବସିବ।
ଏ ସବୁ ଜିନିଷ ବସିପାରିବ?
ରୁଟି ଡାଇରେକ୍ଟ ସେକିପାରିବେ, ଯେମିତି ତାୱାରେ ସେକୁଛନ୍ତି, ବାଇଗଣ ବି ପଡ଼ିପାରିବ।
ଆମର ଅଛି ଗୋଟେ।
ହଁ।
ସେଲର ଅଛି।
ସେ ସେଲଟା ଏଇନେ ସର୍ଭିସ୍ ଦେଉନି, ଦେଖୁନାହାନ୍ତି। ଗୋଟେ ଲୋକର କାଟ ଯାହା ହେଲା ଆମକୁ ଆଣିକିରି ଦେଇଦେବେ, ଆମେ ସର୍ଭିସ୍ କରିକିରି ଆପଣଙ୍କୁ ଦେଇଦେବୁ। କିଛି କୁଆଡ଼େ ନେବା ଦରକାର ନାହିଁ କି ହଇରାଣ ହେବାର ନାହିଁ। ବର୍ଷେ ଫ୍ରି ରହିଲା, ତାପରେ ବି ଏଇଠି ସର୍ଭିସ୍। ସିଏ କିଛି ନାହିଁ, ନଷ୍ଟ ଦେବେ।
ଭଲ ଲାଗୁଛି।
ବଢ଼ିଆ ଜିନିଷଟା।
ହଁ, ଏଇ ବିରିରେ ଯାହା ପିଆଜ ଫିଆଜ ଲଙ୍କା ପକେଇକି କରିବ, ବିରି ବ୍ୟାଟର ଏଇଥିରେ ଟିକେ ଟିକେ ଦେଇଦେବ, ସେ ପୁରା ଗୋଲ ଗୋଲ ହେଇକି ବରା ଟାଇପ୍ର ହେଇଯିବେ ସେ।
କାହିଁକି ଇଟିଲିଟା
ହଁ।
ଷ୍ଟିମ୍ କରୁନାହାନ୍ତି, ଏଇଥିରେ ଦେଇଦେଲେ ବଢ଼ିଆ ହେଉଛି।
ହଁ।
ଛୁଆଙ୍କୁ ସକାଳୁ ଜଳଖିଆ ପାଇଁକା ଶୀଘ୍ର ରୋଷେଇ ବଢ଼ିଆ ହେଉଛି। ୱାରେଣ୍ଟି କାର୍ଡ଼ଟାକୁ ବାଗେଇକି ରଖିବେ, ହେଲା। ଏଇଟା ଦେଖେଇଲେ ଆମେ ସର୍ଭିସ୍ ଦେଇଦେବୁ ଆଉ।
200 ବଢ଼େଇଛି ଏଥର ନା? 2000 କହୁଥିଲା, 2200 ଦଉଛି ଏଥର।
ହୁଁ, 2200 ଦଉଛି। ତାଠୁ ଶୀଘ୍ର ରୋଷେଇ। ଆଉ ମନେ ରଖିଥିବେ, ଫ୍ୟାନ୍ଟା ବୁଲିବାକୁ ଟିକେ ସମୟ ଦେବେ। ଦେଖେଇ ଦେଉଛି, ଏଇଠୁ ଅଫ୍ଟା କରିବେ, ଯୋଉ ଏଠି ଲେଖିଲା ଅନ୍ ଅଫ୍, ଏଇଠୁ ଅଫ୍ଟା କରିବେ। ୟା ତଳେ ଗୋଟେ ଫ୍ୟାନ୍ ଅଛି, ସେଇଟା ବୁଲି ବୁଲି ମନକୁ ବନ୍ଦ ହେବ। ଏଇଠୁ ଅଫ୍ କରିଦେଲା ପରେ ଆଉ ଇଲେକ୍ଟ୍ରିକ୍ ବିଲ୍ ଉଠିବନି, କିନ୍ତୁ ସେ ଫ୍ୟାନ୍ଟା ମନେ ମନେ ତାକୁ ଥଣ୍ଡା କରୁଥିବ। ତାପରେ ଆପଣ ପ୍ଲଗ୍ କାଢ଼ନ୍ତୁ କି ସୁଇଚ୍ ବନ୍ଦ କରନ୍ତୁ।
ତ ଆମେ ଯୋଉ ଡାଇରେକ୍ଟ ସୁଇଚ୍ ବନ୍ଦ କରୁଛୁ ଯୋଉ
କରିବେ ନାହିଁ। ଇଣ୍ଡକ୍ସନ୍ ଯେ ଇଏ ସେଇଆ, ସବୁ ସେଇଆ ହେଲା। ସେ ଯୋଉ ଫ୍ୟାନ୍ଟା ବୁଲିବ, ମନ ମନ ବୁଲିବ, ସେଥିରେ କିଛି କରେଣ୍ଟ ଖର୍ଚ୍ଚ ହେବନି। ଆଉ ଏଠୁ ଅଫ୍ କଲା ପରେ ସେଇଟା ବି ନ ବାହାର କଲେ ବି ଚଳିବ, କିନ୍ତୁ ଆପଣ ସେଫ୍ଟି ଦୃଷ୍ଟିରୁ ବାହାର କରନ୍ତୁ କି ସୁଇଚ୍ ବନ୍ଦ କରନ୍ତୁ।
ଏଇଟା ବନ୍ଦ କରିଦେଲେ ତମର ସୁଇଚ୍ ବି ବନ୍ଦ କରିଦେଇପାର ପଛରେ ଆଉ।
ହଁ, ଫ୍ୟାନ୍ଟା ବୁଲିବାକୁ ଟିକେ ସମୟଟା ଦେବେ, ସେତିକି ଖାଲି ଦେବେ, ଆଉ କିଛି ନାହିଁ।
ଇଣ୍ଡିଆନ୍ କମ୍ପାନୀ ଗୋଟେ ନା?
ଯେତେବେଳେ ଯାହା ହେଲା ଏଠିକି ନେଇ ଆସିବେ, କିଛି ଆଉ ଟେନସନ୍ ନେବେନି, କିଛି ଇଏ କରିବେନି, ହେଲା।
ସେ କାଗଜଟା ଆଉ ଭିତରେ ରଖିଦେଲେ ବୋଧେ ୱାରେଣ୍ଟି
ୱାରେଣ୍ଟି କାର୍ଡ଼ଟା ତା ଭିତରେ ଆପଣ ଟିକେ ବାଗେଇକି ରଖିଦେବେ।
ହଁ।
ସେ ଖୋଳ ଖୋଳ ଚାବି ଆମକୁ ଥୋଇଦେବେ ୱାରେଣ୍ଟି କାର୍ଡ଼ ସହିତ।
ଖାଲି କାଗଜ।
ଆଜ୍ଞା, ଇଣ୍ଡକ୍ସନଟା ବ୍ୟବହାର କରିବେ ଆଉ।
କହିବେ ଦେବ, କ'ଣ କହିବେ?
ଏମିତି ଇଣ୍ଡକ୍ସନ୍ କିଣନ୍ତୁ, ବର୍ଷେ ୱାରେଣ୍ଟି ପାଆନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡକ୍ସନ୍ ପାଇଁ ଆସିଥିଲେ।
ଟମାଟୋ କିଣୁଛନ୍ତି।
ଦେଶୀ ବାଇଗଣ, ଦେଶୀ ସିମ, ଦେଶୀ ପୋଟଳ।
ଏଇଟା ଭଲ ପଡ଼ିବ ଟିକେ, ଏଇଟା ଭଲ।
ହଁ, ଗୋଟେ ଫ୍ରିଡମ୍ ତେଲ। ପିଇପାରୁନ? କ'ଣ ପିଇପାରୁନ?
ତ ଫ୍ରେଣ୍ଡସ୍, ଆମେ ବଜାରରୁ ପଳେଇ ଆସିଲୁଣି। ତ ଦେବ ଏଇଠି କ'ଣ କରୁଛ ଦେବ? ତ ଦେବ ବାହାରିଲେଣି, ଡ୍ୟୁଟି ଯିବେ ଆମକୁ। ଆସିଲେ ଦେଖାହବ। ଦେବ ପଳେଇଲେ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ଘରେ ଆମର ଇଣ୍ଡକ୍ସନଟା ଆଣିଲି, କାହିଁକିନା ମା ନବ। ଏଇଠି ଅଂଶୁ ବାବା କ'ଣ କରୁଛ? ହାଇ କରିଦିଅ। ତ ଆମର ଏଇଠି ଶାଗ ବି ଭଜା ଭାଜିବି ଶାଗ। ରହ, ହାତ ମାନେ କ'ଣ ସେମିତି ହଉଛୁ ଦୁଷ୍ଟାମି। ଏଇଠି ଆମର ଭାତ ବସିଛି, ଏଇଠି ଡାଲି ହେଇଗଲାଣି, ଡାଲି ସିଝିଗଲାଣି। ତ ଏଇଠି ଆମର ଆସିଛି, ବାପା ନେଇକି ଆସିଛନ୍ତି ଚିକେନ। ତ ମା ଏଇଠି ସଫା କରିଦେଉଛି ଚିକେନ। ହେଇଗଲା, ଚିକେନ ସଫା ହେଇଗଲା। ହୁଁ।
ଚମକିଲା ମୁଦି ମିଳିଗଲା।
କାଇଁ? ଏଇଟା ମୋର ରୂପା ମୁଦି ଗୁରା କୋଉଠୁ ନେଲୁ ତୁ? ଏରା କଣ କାଢୁଛୁ? ମୋର କଳା ପଡିଯାଇଛି ମୁଦି ଗୁରା, କମେଇକି ଜାଣି କଳା ପଡିଯାଇଛି। ଡିଏସ୍ଏଲ୍ କଣ କରିବୁ? ହଁ, ଗାଲୁଆଟେ ଗୋଟେ ଦୁଷ୍ଟ। କୁଆଡ଼େ ଯାଉଛୁ? କଣ ସିଏ ହଉଛି, ଖାଲି ଦୁଷ୍ଟାମି ହଉଛି। ନାଇଁ, ଖାତା କିଏ ପୋଡ଼ନ୍ତି? ହଁ, ପାଠ ପଢୁଛୁ ପରା। ହଁ, କାଗଜ କଣ? ସେଇଟା ପାଠ, କାଗଜ ନୁହଁ। ଏ ପାଠ ଲେଖିଛୁ ତୁ, ମାଡ଼ ଖାଇବୁ ର।
କାଗଜ ମାନେ
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ଶାଗ କରିବି। ତ ବୋଉ ଖାଇବେନି ଚିକେନ, ଚିକେନ ଖାଉନାହାନ୍ତି କି ମଟନ୍ ଖାଉନାହାନ୍ତି। ତ ତାଙ୍କ ପାଇଁ ଏଇଠି ଶାଗ ବନିବ। ଶାଗ ପରେ ଚିକେନ ବନେଇବି। ଏଇଠି ଆମର ହେଇଯାଇଛି, ଡାଲି ହେଇଯାଇଛି, ଆଳୁ ବାଇଗଣ ସବୁ ପଡ଼ିକି ହେଇଛି ଡାଲି। ତ ଏଇଥିରେ ମୁଁ ଭାତ ହେଇଯାଇଛି। ଆଉ ଏତିକି କାହିଁ ଫୁଟୁଛନ୍ତି ଜାଣିଛନ୍ତି ତ? ଏଇଥିରେ ଭାତ ମା ଜାଣିପାରିଲାନି, ଅଧିକ ଚାଉଳ ପକେଇ ଦେଇଥିଲା। ତ ସେଇଥିରେ ମୁଁ କାଢ଼ି ଦେଇଛି ଅଳ୍ପ, କାଢ଼ିକି ଏଥିରେ ଫୁଟୁଛି। ତ ଯେ ବୋଉ ପଖାଳ ଖାଇବା ଭଲ ପାଆନ୍ତି, ତ ତାଙ୍କ ପାଇଁ ହେଇଯିବ ଏ ଭାତଟା, ପଖାଳ ଖାଇଦେବେ ସେ। ତ ପଖାଳ, ଶାଗ ଭଜା, ଶୁଖୁଆ ଭଜା ତାଙ୍କ ପାଇଁ, ତ ସେ ହେଇଯିବ ତାଙ୍କର ଖାଇବା। ତ ଆମର ଏଇଠି କଡ଼େଇ ବି ଗରମ ହେଇଗଲାଣି। ତ ମୁଁ ଏଇନେ କିଛି ସୋରିଷ ଫୁଟେଇ ନେବି। କିଛି ସୋରିଷ ଫୁଟେଇ ନେଇଗଲି। ତାପରେ ପିଆଜ ପକେଇଦେବା। ତ ସୋରିଷ ଫୁଟେଇ ସାରିଲା ପରେ ପିଆଜ ବି ଟିକେ ଫ୍ରାଏ ହେଇଗଲାଣି। ତ ପିଆଜ ଏଇଠି ଆମର ଫ୍ରାଏ ହେଇଗଲାଣି। ତ ଶାଗ ପକେଇଦେବା। ବହୁତ ଟିକେ ହେଇଯିବ, ବହୁତ ହେଇଯିବ। ତାଙ୍କର ଫେଭରେଟ୍ ଶାଗ। ଶାଗ ଦେଇଦେବା, ଆଉ କିଛି ସେ ଖାଇବେନି। ଶାଗ ହେଲେ ସେ ଖାଇଦେବେ ଭାତ। ତାଙ୍କୁ ଭଲ ଲାଗେ ଶାଗ, ବହୁତ ପସନ୍ଦ। ଖାସ କରି ପିତା ଶାଗ ତାଙ୍କୁ ବହୁତ ଭଲ ଲାଗେ। ତାପରେ ଲୁଣ ବି ପକେଇ ସାରିଲିଣି, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ସିମ୍ପଲ ଭଜା, ଖାଲି ସୋରିଷ ତେଲ ଟିକେ ସୋରିଷ ଫୁଟା ହେବ, ତାପରେ ପିଆଜ, ଲଙ୍କା, ଆଉ କିଛି ନାହିଁ, ବାସ୍ ସେତିକି। ଶାଗ ପକା ହେବ, ତାପରେ ସ୍ୱାଦ ଅନୁସାରେ ଲୁଣ ଦିଆହେବ। ଏତିକିରେ ବହୁତ ଟେଷ୍ଟ ଲାଗେ ଏ ଭଜାଟା, ଶାଗ ଭଜା। 2-3 ପ୍ରକାର, କେତେ ପ୍ରକାର ଯିଏ ଯେମିତି କରିପାରେ। କିଏ ଭାତ ପେଜରେ କରନ୍ତି, କିଏ ମୁଗ ଡାଲି ଦେଇ କରନ୍ତି, କିଏ ଆଳୁ ବାଇଗଣ ପକେଇ କରନ୍ତି। ଆମକୁ କିନ୍ତୁ ଏମିତିଆ ଭଲ ଲାଗେ, ଖାଲି ସିମ୍ପଲରେ ବଢ଼ିଆ ଲାଗେ, ପୁରା ଟେଷ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଚିକେନ୍ ନେଇଯାଇଛି। ଆଉ ଏଇଥିରେ ଆମର ମସଲା ନେଇଯାଇଛି, ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଗୋଟେ ପିଆଜ, ଆଉ ଏଇଠି ଆଳୁ ବି କଟା ନେଇଯାଇଛି। ଏଇଠି ହେଉଛି ପିଆଜ ଟମାଟୋ କାଟି ନେଇଛି। ଏଇଠି ଦେଖନ୍ତୁ ଶାଗ ବି ହେଇଗଲାଣି, ସେଇ କଡ଼େଇ ସଫା କରି ବସେଇ ଦେଇଛି। ତ ଚିକେନ୍ ଏଇନେ ବନେଇବି। ତ ଚାଲନ୍ତୁ ଚିକେନ୍ ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଚିକେନ୍ ପାଇଁ ସୋରିଷ ତେଲ ନେଇଯାଇଛି। 2ଟା ତେଜପତ୍ର ପକେଇଦେବା। ତେଲକୁ ବି ଗରମ ହେଇଗଲାଣି। ତ ଦେଖନ୍ତୁ, ତାପରେ ଯେଉଁ ମୁଁ କାଟି ରଖିଥିଲି ପିଆଜ, ତାକୁ ପକେଇଦେବା। ତାକୁ ପକେଇ ଭଲସେ ଫ୍ରାଏ କରି ଏଥିରେ ଆଉ କିଛି ପିଆଜ ଆଉ ଟମାଟୋ ଥିଲା ବଳକା, ତାକୁ ପକେଇଦେଲି। ଏକା ବେଳକେ ତାକୁ ହେଇଯିବ ଟମାଟୋ ପିଆଜ ଭଜା। ଆଉ ମୁଁ ଏମିତି ପ୍ରାୟ ସମୟ କରେ, ଏକା ବେଳେ ପକେଇଦିଏ ଟମାଟୋ ପିଆଜ, ସେ ଏକାବେଳେ ଫ୍ରାଏ ହେଇଯାଏ। ପିଆଜ ବି ସିଝିବ, ଟମାଟୋ ବି ସିଝିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ପିଆଜ ଫ୍ରାଏ ହେଇଗଲାଣି। ତ ଆମର ଏଇଠି ଅଦା ରସୁଣ ପେଷ୍ଟ ପକେଇଦେବା। ତାକୁ ଭଲ ଭାବରେ କଷିବା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ମସଲା କଷା ଚାଲିଛି। ତ ସେଇଥିରେ ଆମେ ପାଉଡ଼ର ମସଲା ଆଡ଼୍ କରିଦେବା। ପାଉଡ଼ର ମସଲାରେ ମୁଁ ନେଇଛି ହଳଦୀ ପାଉଡ଼ର ଆଉ କିଛି ଚିଲି ପାଉଡ଼ର, କିଛି ମାନେ 2 ଚାମଚ ଖଣ୍ଡେ ନେଇଛି ଚିଲି ପାଉଡ଼ର। ତାକୁ ଭଲ ଭାବରେ କଷିବା ଆମର। ଦେଖନ୍ତୁ, କଲର୍ ବି ପଳେଇ ଆସିଲାଣି। ବେଶୀ ଝୋଳ ଆଜି କରିବିନି, କାହିଁକିନା ଡାଲମା ହେଇଛି। ଡାଲମା ମାନେ ଆଳୁ ବାଣ ପକେଇକି ଡାଲି ହେଇଛି ସେଇ ଡାଲିଟା ତ ତା ସାଙ୍ଗେ ଟିକେ କଷା ଟାଇପ୍ର କରିବି ଆଉ ଅଳ୍ପ ଝୋଳ ରଖିବି। ଆଉ ଆମର ମସଲା କଷା ଚାଲିଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବା ଆମର। ତାପରେ କିଛି ଚିକେନ ମସଲା ଆଡ଼୍ କରିଦେବା। ଦେଖନ୍ତୁ କି କଲର୍ ଆସିଲା, କି ସୁନ୍ଦର ଲାଗୁଛି। କିଏ ଆସିଲ? କିଏ ତମେ? ଏଗୁଡ଼ା କ'ଣ ନେଇକି ଆସିଛ? ହଁ, ଖାଲି ଏଇ ଜିନିଷ ଗୁଡ଼ା କିଣ। ଅଜୟ କୁଆଡ଼େ ଗଲେ? ରହିଗଲା। ଆଉ ତମେ ଗାଧେଇବ ଯାଅ, ଗୋଟେ ହେଲାଣି। କେତେ ସମୟ ଗାଧଉଛ? ଡେରି ପୁରା। ଯାଇକି ଏକୁ କ'ଣ ନେଇକି ଆସିଲାଣି। ଅଜୟ ସାଙ୍ଗେ ଯାଇଥିଲା ତ ଖାଲି ଲଗେଇଲା, ମୁଁ ହସ୍ତାକ୍ଷର ନାହିଁ। ମୁଁ ଆମେ ଏଇନେ ବଜାର ଯାଇଥିଲୁ, କହିଲାନି କିଛି। ଏଇନେ କହୁଛି ମୋ ହସ୍ତାକ୍ଷର ନାହିଁ, ସରିଯାଇଛି। ପୁଣି ଅଜା ହେଇକି ଭିଡ଼ି ଭିଡ଼ି ନେଇକି ଗଲେ, ନେଇକି ଆସିଲେ ହସ୍ତାକ୍ଷର। ନେଇକି ଆସିଲେ ହସ୍ତାକ୍ଷର। ଆଉ କାଇଁ?
ଗୋଟେ ବ୍ୟାଡମ୍ୟାନ ଆଉ ଗୋଟେ ଫୋନର।
ହୁଁ, ଓହୋ, ହଉ ରହିଥା, ଖୋଲିଦେବି, ରହିଥା। ହଁ, ଓ କ'ଣ ପେଟିଟା?
ଆଉ କୋଉଥିରେ ଆଣି ଯେ ହାତ ଧରି ରହିବି ଭାଙ୍ଗିଯିବନି।
କେତେ ଲେଖେ?
6 ଟଙ୍କା।
ପେଟିଟା କାହିଁ ଆଣିଥିଲୁ? କେତେ ଯା ପେଟିଟା ଏକାଳେ ଧରିକି ପଳେଇ ଆଇଛ ଅଣ୍ଡା?
30ଟା, 30ଟା ଅଣ୍ଡା ଦେଖୁନୁ। ଆଉ ଖାତା ଦିଟା ଆଣି ତ ପୁଅ ମତେ ଖାତା ଖୋଜୁଥିଲା, ଛାଡୁ ନଥିଲା। ଆଜି ଆଜି ଖାତା ଯେମିତି ମିଳିଗଲା, ମତେ ଛାଡି ଦେଇକି ଧାଇଁଛି। ଆଉ ରହରେ ଯିବା, ମୁଁ ପୁରୀ ଟଙ୍କାଟି ମୁଁ ବାଟ ଜାଣିବିନି, ମୁଁ ସାଇଡରେ ପଳେଇବି।
ଆଉ ଚାମଚ ଟିନେ ଆଣିଥାନ୍ତୁ।
ଆଉ ଚାମୁଚି ଚକୋଲେଟ ପଇଲାକୁ ଧାଇଁଛି ସିଏ।
ନା, ହାତରେ ଖାଉଛି। ଏଇ ଘର ଚାମଚରେ ଖାଇଲୁନି।
ଏଇଠି ଦେଖ, ଏଇ ଦିଟା ଖାତା ସେ ଖୋଜି ଖୋଜି ବାଛି ବାଛି ଧରିକି ଆଇଲା।
କାହିଁ ଖୋଲିଲୁ?
ହସ୍ତାକ୍ଷର।
କେତେ ନେଲା?
30 ଟଙ୍କା କହୁଥିଲା, ଆଉ ଫୋନ କଲା, କେମିତି କଣ କଲା, 20 ଟଙ୍କା ନେଲା। ଦିଟା 20 ଟଙ୍କା, 10 ଟଙ୍କା। ସେ ଯୋଉଠି ଜ୍ୟୋତ୍ସ୍ନା ଦିଦି, ଯୋଉ ଆମେ ଜ୍ୟୋତ୍ସ୍ନା ଦିଦି କହୁଛି, ଯୋଉ ଏତା କଲେନି ଗଲା ଇନ୍ଦିରାମଣି ଦୋକାନ ଆଗକୁ ବହି ଦୋକାନଟା ଅଛି। 10 ଟଙ୍କା ଲଗେଇ ତ କହିଲା 20।
ଅଣ୍ଡା ଭାଙ୍ଗିବ।
15 ଟଙ୍କା ଲାଗୁଛି ନାଇଁ ତ ବହି।
ର, ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଇଠି କଷା ହେଇଗଲାଣି। ତେଲ ଦେଖନ୍ତୁ ବାହାରି ଗଲାଣି, ତେଲ ମସଲାରୁ ଛାଡ଼ିଗଲାଣି ତେଲ। ତ ତାହେଲେ ହେଇଗଲାଣି ଆମର ମସଲା, ବାସ୍ନା ବି ହେଲାଣି ପ୍ରବଳ। ତ ଚାଲନ୍ତୁ ଆମେ ଏଇନେ ଚିକେନ୍ ପକେଇଦେବା। ଚିକେନ୍ ଆଜି କିଛି ମ୍ୟାରିନେଟ୍ କରିନି, ସେମିତି ପକେଇଦେବା।
ସେ କାର୍ଟୁନ ଭିତରେ ପୁରେଇ ଦେ, ଗ୍ୟାସ୍ ଟାଙ୍କି ଏପଟକୁ ପୁରେଇ ଦେ, ମଝି କବାଟ। ଜରି ପଲିଥିନ, ଜରି ପଲିଥିନ ମୁଁ ଥୋଇବି।
ମୋତେ ଟିକେ ପାଣି ଦେବ ଏଥିରେ, ଏଇ ପାଣି ଦେ, ଏଇ ବୋତଲ ଫିଟେଇ।
ଖାଇବାରେ କିଛି ମାଗୁନି, ରହିଲା ଚିକେନ।
ନାଇଁ, ହାଡ଼ଟା।
ସେ ଖାଇବା ଜିନିଷ ବିଚାର କହୁନି, ଖାଲି ଖେଳଣା ଆଉ ଖାତା ପତ୍ର ଏଇଟା କଣ ମାଗୁଛି। କୁରକୁରି ଖାଇବୁ ନାଇଁ କଲା, କୋଉଟା ହେଲେ ନାଇଁ କହୁଛି, ଖାଲି ଖେଳଣା ଦିଏ, କୁଣ୍ଢେଇ କୋଉଠି କ୍ରିକେଟ ବଲ୍ ଥିବ ସେଇଟାକୁ ଦିଏ, ଆଉ ଖାତା ପତ୍ର ପାଠ ପଢିବି ସେଇଟାକୁ ଦିଏ।
ସେ ତ ବଜାର ଯାଇଥିବ ସେମିତି, କହିବ ମୁଁ କିଛି ଖାଇବିନି ଆଉ।
ଖାଲି ଖେଳନା ଯୋଉଠି ଦେଖିବ କହିବ ମୁଁ ଖେଳ ନେବି, ଗାଡ଼ି ନେବି, ବଲ ନେବି, ବଲ କାକି କହିବ।
ତା ଅଜା କହିଲା କୁରକୁରୁ ଧରୁନ ନା, ସେରା କଣ? ମୁଁ ବଡ ପିଲା ହେଇଛି, ଛୋଟ ପିଲା ହେଇଛି, ତା ଛୋଟ ପିଲା ଖାଆନ୍ତି ନା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆଳୁ ବି ପକେଇ ଦେଇଛି। ଆଳୁ ପକେଇ କଷା ହେଲାଣି ଅଧା।
ଶୁଣିଲୁ?
କ'ଣ?
ଆପା କହୁଛ ଆଜି ଆମେ ଯିବୁନି।
ନା।
ଯିବାନି? ଯିବା।
ମୁଁ ଚାଲି ଚାଲି ଯାଇପାରିବିନି ନା। ଚିକେନ ତରକାରୀ କରିବ, ଆଳୁଟା ବଏଲ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତରକାରୀ କଷା ସଇଲା, ପାଣି ଦେଇଦେଲି। ତ ଏଥର ଘୋଡ଼େଇ ଦେବା ତାକୁ, ଟିକେ ଫୁଟିବ, ପାଣି ବି ମରିବ, ତ ସିଝିବ ସବୁ। ମାନେ ଘୋଡ଼ା ହେଇଗଲା। ଗ୍ୟାସଟା ଟିକେ ସ୍ଲୋ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତରକାରୀ ହେଇଗଲାଣି। ତ ଏଇଠି ଆମର ଧନିଆ ପତ୍ର କାଟିକି ରଖିଦେଇଛି। ତ ଏଇନେ ପକେଇଦେବା ଧନିଆ ପତ୍ର ଆମର। ତ ଟିକେ ପାଣି ମରିଯିବ ବି, ଆଉ ଧନିଆଟା ପକେଇଲେ ତା ସ୍ମେଲଟା ସେଥିରେ ପୁରା ମିଶିଯିବ ଭଲ ମାର୍କେ। ପଛରେ ପକେଇଲେ କ'ଣ, ଟିକେ ପକେଇ ତାକୁ ଫୁଟେଇଦେବ ଘୋଡ଼େଇକି, ତାହେଲେ ବଢ଼ିଆ ଲାଗିବ, ସ୍ମେଲଟା ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଆମର ଥୋଇଛି ଗରମ ମସଲା। ଗରମ ମସଲା ଏଇଟା ଟିକେ ପକେଇଦେବା, ହେଇଯିବ ଆମ ତରକାରୀ ରେଡ଼ି, ଚିକେନ ତରକାରୀ।
ଫାଷ୍ଟ ହେଇପାରିବୁ।
ତ ସେପଟେ ଖାଉଛନ୍ତି। ତ ତରକାରୀ ହେଇଗଲାଣି। ତ ଦେଖନ୍ତୁ, ତରକାରୀ ହେଇଯାଇଛି। ତ ଖାଉଛନ୍ତି ଏମାନେ ସମସ୍ତେ। ଖାଇସାରିଲା ପରେ ଆମେ ଖାଇବୁ। ତ ଅଂଶୁ ବି ଚିକେନ ଖାଇବନି, ତା ପାଇଁ ଅଣ୍ଡା ଭଜା ହେଇଛି।
ଟଙ୍କାଟେ ବେଲୁନ ଅଛି।
ହୁଁ।
ଟଙ୍କିକିଆ ବେଲୁନ।
ହୁଁ। କଣ ହେଇଛି ମା? କଣ ହେଇଛି ତରକାରୀ? କଣ ହେଇଛି ମା? ଖାଇନୁ?
ମୁଁ ଖାଇନି।
ଖାଇନୁ? କଣ ହେଇଛି?
ଭଲ ହେଇଛି। ଗୋଟେ ଫଟୋ ବାଜିଗଲା ବୁଲୁଛି ଶୁଖୁନି। ବ୍ଲାକ୍ ବ୍ଲାକ୍ ଲାଗୁଛି।